ଇଏ ଆଜିକାଲି ଲୋକମାନଙ୍କର ପିତୃପୁରୁଷ ପ୍ରତି, ପୂର୍ବପୁରୁଷ ପ୍ରତି ପ୍ରେମ ପୁରା କମିଗଲାଣି ଦେଖୁଛି। ଆଉ ଆଗେ ଲୋକମାନେ କ'ଣ କରୁଥିଲେ? ସବୁ ମହାପୁରୁଷମାନଙ୍କର ଷ୍ଟାଚୁ ତିଆରିକି ବସଉଥିଲେ, ହେ ନିଜ ପିତାମାତାଙ୍କର ଷ୍ଟାଚୁ ତିଆରି କରିକି ବସଉଥିଲେ। ଏବେ କାହିଁ ସେମିତି ବିଲକୁଲ ଆଉ ଜଣା ପଡ଼ୁନି ଆଉ। କିନ୍ତୁ ସେଇ ଗୋଟିଏ ମହାପୁରୁଷଙ୍କର ଷ୍ଟାଚୁ ବରାବର କିଛି କିଛି ତିଆରି ହେଉଛି ବୋଲି ଆମ ବେପାରଟା ବଞ୍ଚିକି ଅଛି, ନହେଲେ ତ ଆମ ବେପାର କୋଉଦିନ ବୁଡ଼ି ସାରନ୍ତାଣି ଆଉ।
ବୁଡ଼ିବନି ଆଉ କଣ ବାସିବ?
ଆଁ?
ତମେ ଯୋଉ ଭଳିଆ କାମ କରୁଛ, ଲୋକ ଆଉ ତମ ପାଖକୁ ଷ୍ଟାଚୁ ତିଆରି କରିବାକୁ ଆସିବେନି।
ଆଁ?
ତମ କାମ ବନ୍ଦ କରିକି ଘରକୁ ପଳା।
କଣ କହିଲ? ଏ ସ୍ଥାପତ୍ୟ କଳାର ନିପୁଣ ବିନ୍ଧାଣୀ ମୁଁ।
ଓହୋ।
ତମକୁ ପୁଣି ମୋ କାମଟା ଭଲ ଲାଗିଲାନି? ହେ, ହଜାର ହଜାର ଷ୍ଟାଚୁ ମୁଁ ତିଆରି କରିକି ଦଉଛି, ତମର ଏମିତି କଣଟା ଅସୁବିଧା ହେଇଗଲା? କାହାର ତ କମ୍ପ୍ଲେନ ନାହିଁ।
ତମେ କଳାକାର ନୁହଁ ହୋ, କିଳାକାର, କିଳାକାର। ଏମିତି ଗୋଟେ କାମ କରିଦେଇଛ, ବର୍ତ୍ତମାନ ଆମ ଭାଇ ଭାଇ ଭିତରେ ପାଟିତୁଣ୍ଡ, ଭାଇ ଭାଇ ଭିତରେ କାମୁଡା କାମୁଡି।
ଇଏ କୋଉ ବଡ କଥା କହିଲ? ବର୍ତ୍ତମାନ ଷ୍ଟାଚୁକୁ ନେଇକି ଓଡ଼ିଶା ସାରା ପାଟିତୁଣ୍ଡ ଲାଗିଛି, ଓଡ଼ିଶା ସାରା ବାଡ଼ିଆ ବାଡ଼ି ଭିଡ଼ା ଭିଡ଼ି। ତମର ଏମିତି ଭାଇ ଭାଇ ଭିତରେ ବାଡ଼ିଆ ବାଡ଼ି ପାଟିତୁଣ୍ଡ ଟିକେ ହେଇଗଲା, ଏଇଟା କୋଉ ବଡ କଥାଟା କହିଲ?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ କଣ ଷ୍ଟାଚୁ ଭିତରେ ରାଜନୀତି ପୁରଉଛ କି? ଆଁ? ଓଏ, ଓଡ଼ିଶାରେ କଣ ହେଲା ନହେଲା ଆମର ସେଥିରୁ କଣ କଲା?
ଇଏ ବୁଝିଲେ ଦଳେଇ ବାବୁ, ଆଜିକାଲି ରାଜନୀତି କଲା ମାନେ ଷ୍ଟାଚୁ ଦରକାର ପଡୁଛି, ଷ୍ଟାଚୁ ବସେଇବା ପାଇଁ ବି ରାଜନୀତି ହଉଛି। ଆଉ ବିନା ରାଜନୀତିରେ କୋଉଠି ଷ୍ଟାଚୁ କାମ ହେଲାଣି? ଏ ବର୍ତ୍ତମାନ ତମେ କହିଲ, ତେମେ କୋଉ ମହାପୁରୁଷଙ୍କର ଷ୍ଟାଚୁ ବନେଇକି ମୋଠୁ ନେଇଥିଲ?
ହୋ, ମହାପୁରୁଷଙ୍କ ଷ୍ଟାଚୁ କାଇଁ ବନେଇ ହୁଅ? ମହାପୁରୁଷ ଆମର କଣ କରୁଛନ୍ତି କିଏ? ଆମ ବାପା ପରା ଆମ ପାଇଁ ମହାପୁରୁଷ।
ତମେ ତାହେଲେ ତମ ବାପାଙ୍କ ପାଇଁ ଷ୍ଟାଚୁ ତିଆରି କରିକି ନେଇଥିଲ ମୋଠୁ?
ହଁ।
ହଁ, ତାହେଲେ ବଢିଆ କଥା ଆଉ। ଆଚ୍ଛା, ତମ ବାପା ତାହେଲେ କୋଉ ଦଳର ଥିଲେ?
ଆମ ବାପା ସିଏ କାଇଁ କୋଉ ଦଳର ବାପା ହେବେ?
ତମ ବାପା କୋଉ ଦଳର ନଥିଲେ?
ନା।
ସିଏ ରାଜନୀତି କରୁନଥିଲେ?
ନା।
ସିଏ ଜଣେ ପ୍ଲେନ ବାପା ଥିଲେ। ତମେ ତାଙ୍କ ଷ୍ଟାଚୁ ମୋ ଠାରୁ ତିଆରି କରିକି ନେଇଛ। କଥାଟା ଇଏ ତ?
ହଁ।
ଅସୁବିଧାଟା ୟା ଭିତରେ କଣ ହେଲା?
ଅସୁବିଧାଟା ଏଇଆ ହେଲା ଯେ ତମେ ଯେତେ ଷ୍ଟାଚୁ ତିଆରି କରୁଛ, ସବୁ ଗୁଡାକ ମୁହଁ କଣ ଏକା ଭଳିଆ ଦେଖାଯାଉଛି?
ହଁ। ଏ କଥା କଣ କହିଲେ ଦଳେଇ ବାବୁ? ଏ ଆମ ଓଡ଼ିଶା ତ ସାରା ଗୋଟିଏ ପରିବାର। ଯେହେତୁ ଆମେ ଗୋଟିଏ ପରିବାରର ସଦସ୍ୟ ସମସ୍ତେ, ତେଣୁ ମୁହଁଟା କେତେବେଳେ ମିଶିଯିବାଟା ଏମିତି ଅସମ୍ଭବ ନୁହଁ।
ତମେ ଭଲ କଥା କହୁଛ ଆଉ। ହୟ, ତମେ ଏ ଷ୍ଟାଚୁରେ ରାଜନୀତି ପୁରଉଛ ଆଉ। ହୟ, ତମେ ଯେତେବେଳେ ପଇସା ନେଲ, ସେତେବେଳେ ତ ଅଲଗା ଅଲଗା ଷ୍ଟାଚୁ ପାଇଁ ଅଲଗା ଅଲଗା ପଇସା ନଉଛ, କିନ୍ତୁ ମୁହଁ ଗୁଡାକ କାହିଁକି ସମାନ ହଉଛି? ହୟ, କେତେ ବଡ ଆୟୋଜନ ମୁଁ କରିଥିଲି, ଷ୍ଟାଚୁଟା ନେଇକି ଯେତେବେଳେ ଖୋଲିଦେଲି, ମୋ ବୋଉ କହିଲା, ଇଏ ମୋ ସ୍ୱାମୀ ନୁହଁ। ମାନେ କୋଉ ଭଳିଆ ଅପଦସ୍ତ ମୁଁ ହେଇଛି ଜାଣିଛ ତମେ? ଆରେ, ଲୋକ କହିଲେ ଇଏ ତୋ ବାପା ନୁହଁ। ମୋ ବୋଉ ଚିହ୍ନି ପାଇଲାନି।
ଦଳେଇ ସାରେ, ସେ କଥା କଣ କହିଲେ? ଆଉ ତ ଆବୁରୁ ଜାବୁରୁ ଇଆଡୁ ସିଆଡୁ ଷ୍ଟାଚୁ କିଛି ତିଆରି ହବାର ନାହିଁ, ସବୁବେଳେ ସେଇ ଗୋଟିଏ ମହାପୁରୁଷଙ୍କ ଷ୍ଟାଚୁ ତିଆରି ହଉଛି। ତେଣୁ ଷ୍ଟାଚୁଟା ତିଆରି ତିଆରି ମୁଁ ଗୋଟେ ଏମିତି ଅଭ୍ୟାସରେ ପଡିଗଲାଣି, ଯୁଆଡୁ ଯେମିତି କଲେ ବି ସେଇ ମୁହଁଟା ହେଇଯାଉଛି ଆଉ। ଛାଡ଼, ଆଉ କଣ କରିବା? ଯେତେବେଳେ ବାପାଙ୍କ ମୁହଁଟା ମହାପୁରୁଷଙ୍କ ମୁହଁ ସାଙ୍ଗରେ ମିଶୁଛି, ତେଣୁ ସେ ମୁହଁକୁ ଛାଡି ଦିଅ, ସେମିତି ମୂର୍ତ୍ତିରେ କାମ ଚଳେଇ ଦିଅ ମୁଁ ଟିକେ।
ତେରିକା, ଏରା ଖାଲି ମୁହଁଟା ଚେଞ୍ଜ ହେଇଥିଲେ ମୁଁ ଯାହା ଚଳେଇ ଦେଇଥାନ୍ତି।
ହଁ।
ତମ ବାପାଙ୍କର ଯାବତୀୟ ଜିନିଷ ଅସୁବିଧା କରିଦେଇକି ବଇଛ, ପାଟ ସବୁ କାଟିକି ଅଲଗା ଅଲଗା ଜାଗାରେ ଲଗେଇଛ, ମୁଁ କେମିତି ଚଳେଇବି କହିଲ?
ଇଏ ପୁଣି ବାପାଙ୍କର କଣ ଆଉ ଅସୁବିଧା କଲା, ଏପଟ ସେପଟ ହେଇଗଲା, ମୁଁ ଜାଣିପାରୁନି।
ମୁଁ ତମକୁ କଣ କହିଥିଲି?
କଣ କହିଥିଲେ?
ମୁଁ କହିଲି ଆମ ବାପାଙ୍କର କପାଳ ଟିକେ ଛୋଟ, ସେ ସବୁବେଳେ ଚୁଟି ଟ୍ରିମ୍ କରିକି ଛୋଟ ଛୋଟ ଚୁଟି ରଖନ୍ତି। ତମେ କଣ ଗୋଟେ ଏତେ ବଡ ଉଚ୍ଚ କପାଳ କରି ଏତେ ଲମ୍ବା ଲମ୍ବା ଚୁଟି କରିକି ମୋ ବାପାଙ୍କୁ କୋଉ ଭଳିଆ ସଜେଇକି ତମେ ଦେଇଛ କହିଲ? ତମେ ଏମିତି କାହିଁ କଲ କହିଲ ଆଗ?
କଣ କାହିଁ ଏମିତି କଲି?
କଣ?
ତମେ ଯେମିତି ଫଟୋ ଦେଇଥବ, ତମ ଷ୍ଟାଚୁଟା ସେମିତି ତିଆରି ହେଇଥିବ।
କଣ ଫଟୋ ଦେଇଥିବ?
ମୋ କାମରେ ଜମା ଖଇଚା
କଣ ଫଟୋ ଦେଇଥବ? ହୟ, କଣ ଫଟୋ ଦେଇଥବ? ମୁଁ କହିଲି ଆମ ବାପା ଟିକେ ପରମାର୍ଥିଆ ଲୋକ, ଆଧ୍ୟାତ୍ମିକବାଦୀ ଲୋକ, ସେ ଭାରି ସରଳ ନମ୍ର ଲୋକ। ତାଙ୍କ ଷ୍ଟାଚୁଟା ଯେତେବେଳେ କରିବ, ହାତ ଦିଟା ଏମିତି ପ୍ରଣାମ ମୁଦ୍ରାରେ ରଖିଦବ। ତମେ ଗୋଟା କଣ ମୋ ବାପାଙ୍କ ହାତକୁ ଏମିତି ଆଙ୍ଗୁଠି ଦେଖେଇକି ରଖିଛ? ମୋ ବାପା କଣ ନେତା? ହୋ, କଣ ମୋ ବାପା ନେତା?
ଆଜିକାଲି ତ ସବୁ ମହାପୁରୁଷ ମାନଙ୍କର ହାତ ଉପରକୁ ଟେକେଇକି ରହୁଛି, କଣଟା ଅସୁବିଧା ହେଇଗଲା?
ତମେ କିଛି ଜାଣୁନ, ମହାପୁରୁଷ ମାନଙ୍କ ହାତ ଉପରକୁ ଟେକି ରହୁଛି। ହୟ, ମୋ ବାପାଙ୍କର ବୟସ 85। ତମେ ତାଙ୍କୁ ଗୋଟେ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ତାଙ୍କ ଷ୍ଟାଚୁ କରିଦେଇକି ବଇଛ, କେତେ କଦର୍ଯ୍ୟ ଦେଖାଯାଉଛନ୍ତି କହିଲ ମୋ ବାପା।
ହାଫ ଫଟୋକୁ ଫୁଲ ଷ୍ଟାଚୁ ତିଆରିବାଟା କଣ ଏତେ ସହଜ? ମୁଁ ଦେଖିଲି 85 ବର୍ଷ ତଳେ, ମାନେ ସେଇଟା ବୋଧେ ସ୍ୱାଧୀନତା ସଂଗ୍ରାମ ଅମଳର କଥା। ତମ ବାପା କଣ ସ୍ୱାଧୀନତା ସଂଗ୍ରାମୀ ଥିଲେ?
ନା, ସାଧାରଣ ଲୋକ।
ସାଧାରଣ ଲୋକ ଥିଲେ। ସେତେବେଳେ ଲୋକମାନେ କଣ କରୁଥିଲେ? ଇଏ ଇଂରେଜ ମାନଙ୍କର ସାର୍ଟ ପ୍ୟାଣ୍ଟକୁ ସବୁ ନୂଆ ନୂଆ ଫଲୋ କରୁଥିଲେ। ମୁଁ ଦେଖିଲି 85 ବର୍ଷ ତଳର ଲୋକମାନେ ସେମିତି ଫୁଲ ପ୍ୟାଣ୍ଟ ପିନ୍ଧିଦେବେ ବୋଧେ, ଆଉ ଫୁଲ ପ୍ୟାଣ୍ଟ ତିଆରି ପିନ୍ଧିଲି, କଣ ଅସୁବିଧାଟା ହେଲା କହିଲ?
ତମ ମନକୁ ମନ ଡିସିସନ ନେଇକି ତମେ ଷ୍ଟାଚୁ କରିଦେଲ। ଏବେ ଯୋଉ କାମ ପାଇଁ ନେଇଥିଲି, ମୋର ସେ କାମରେ ଷ୍ଟାଚୁ ଲାଗିଲାନି। ବର୍ତ୍ତମାନ ମୁଁ ଟଲିରେ ଲୋଡ କରିକି ତମ ଘର ପଛପଟେ ଆଣିକି ରଖିଦେଇଛି। ମୋ ପଇସାଟି ଦେଇଦିଅ, ତମ ଷ୍ଟାଚୁ।
ହେଇଠି ବାବୁ, ହେଇଠି ବାବୁ।
ତମ ଯୋଉ ଷ୍ଟାଚୁ ତିଆରିବାକୁ ଅର୍ଡର ଦେଲ, ପଇସାଟା ଫୋପାଡ଼ି ଦେଲ, ଫଟୋଟା ଫୋପାଡ଼ି ଦେଲ, ଷ୍ଟାଚୁଟା ତିଆରିବାକୁ କହିଦେଲ, ପଳେଇଲ। ତମେ ସିନା ବାପାର ମଲା ପରେ ଷ୍ଟାଚୁଟା ତିଆରିବାକୁ ଆଗ୍ରହ କରିଛ, କିନ୍ତୁ ବାପା ଜିଇଥିଲା ବେଳେ ତମେ ତାଙ୍କର କେତେ ସେବା କରିଛ ଏଇଥିରୁ ଜଣା ପଡୁଛି। ଯେହେତୁ ତମେ ତମ ବାପାଙ୍କ ଷ୍ଟାଚୁ ତିଆରିରେ ଠିକ ଦାୟିତ୍ୱ ନେଇନାହ, ତେଣୁ ତମ ବାପା ଆଉ କାହା ବାପାଙ୍କ ଭଳିଆ ଦେଖାଯାଉଛି। ଏଥିରେ ମୋର କଣ ଦୋଷ?
ତମର ଦୋଷ ନୁହଁ, ମୋ ଉପରେ ଦୋଷ ଦେଇକି ତମେ ଖସିଯିବ ଭାବିଛ। ଆଉ ଷ୍ଟାଚୁ ଆଣିକି ଥୋଇ ଦେଇଛି, ମୋର କାମରେ ଲାଗିଲାନି, ମତେ ଅଳ୍ପ ପଇସା ଦବ, ତାପରେ ମୁଁ ଯିବି। ତମ ଦାଣ୍ଡ ଘରେ ମୁଁ ବଇଛି।
ଏ ସିଏ ଷ୍ଟାଚୁଟା ଯାହା ହେଇଛି, ପ୍ରକୃତରେ ୟାଙ୍କ ବାପାଙ୍କ ଭଳିଆ ହେଇନି, ଦଳର ବାପାଙ୍କ ଭଳିଆ ଦେଖାଯାଉଛି। ଇଏ ନ ନେଲେ ଦଳ ନେଇଯିବ ଆଉ।
ମୂର୍ତ୍ତିକାରଙ୍କର ଆଜ୍ଞା ଇଏ ନିଅନ୍ତୁ ନ ନିଅନ୍ତୁ ଆଙ୍କର ଫାଇଦା ଅଛି, କିନ୍ତୁ ସିଏ ବର୍ତ୍ତମାନ କ'ଣ କରିବେ ଯାହାଙ୍କର ବାପାଙ୍କର ଭୁଲ ଭାଲ ହେଇଯାଇଛି ଷ୍ଟାଚୁ? ପ୍ରଭୁ ସାର୍, ଆପଣ କ'ଣ ମତ ରଖିବେ?
ମୂର୍ତ୍ତି ବସିବା ପାଇଁ ରାଜନୀତି, ତାକୁ କାଢ଼ିବା ପାଇଁ ରାଜନୀତି, ତିଆରି କରିବା ପାଇଁ ରାଜନୀତି, ଇଏ ସବୁ ଭିତର ଜିନିଷ। କିଭଳି ଭାବରେ ଆତ୍ମୀୟତା ରହୁନାହିଁ, ଆନ୍ତରିକତା ରହୁନାହିଁ, ତାକୁ ମୂର୍ତ୍ତି ତିଆରି ପାଖରୁ ସମାପ୍ତ ହେବା ପର୍ଯ୍ୟନ୍ତ ତାକୁ ଯିଏ ତତ୍ତ୍ୱାବଧାନ କରିବା କଥା ବା ତଦାରଖ କରିବା କଥା, ସେ କାର୍ଯ୍ୟ ହେଉନାହିଁ। ନିଖୁଣ ଭାବରେ ଏ ସ୍ଥାପତ୍ୟ କଳାର ବିନ୍ଧାଣୀ, ଏ କଳାକାର ନୁହେଁ କଳାକାର, ଯାହା ଆପଣ କହିଛନ୍ତି ଇଏ ନିଶ୍ଚିତ ଭାବରେ ପ୍ରଯୁଜ୍ୟ ଆଉ ପ୍ରାସଙ୍ଗିକ।
ମୂର୍ତ୍ତି ପଛର ରାଜନୀତି କଥା ଜାଣିବା ପରେ ବର୍ତ୍ତମାନ ଯିବା ଆମର ସେଇ ନାଟକ ଆଡ଼କୁ, ଯାହାର ଡାଇରେକ୍ଟର ଏବଂ ଜଣେ ଆର୍ଟିଷ୍ଟ ପ୍ରଥମରୁ ଆମ ମଞ୍ଚ ହାଇଜ୍ୟାକ୍ କରିନେଇଥିଲେ। କ'ଣ ଗୋଟେ ନାଟକ ପାଇଁ ପ୍ରସ୍ତୁତି ଚାଲିଛି। ଜଣେ ଆସିଛନ୍ତି ଡାଇରେକ୍ଟର ଯିଏକି ଡାଇଲଗ ଶିଖାଉଛନ୍ତି, ଆର୍ଟିଷ୍ଟ ଆସିଛନ୍ତି ଯିଏ ଶିଖୁଛନ୍ତି ଯେ ଡାଇଲଗ କେମିତି କୁହାଯାଏ। ଆଉ ଏସବୁ ପ୍ରିପାରେସନ୍ ରିହର୍ସାଲ ଦେଖିବା ପାଇଁ ଜଣେ ଦେଖଣାହାରି ବି ଆଜ୍ଞା ଆସିକି ବସିଛନ୍ତି। ଆମେ ଦେଖିବା ତିନି ଜଣ କଳାକାର କ'ଣ କମାଲ କରୁଛନ୍ତି ଆଉ ଦେଖଣାହାରି ସର୍ବଶେଷରେ କ'ଣ ମତ ପ୍ରଦାନ କରୁଛନ୍ତି। ଆପଣମାନେ ରେଡି? ତାଙ୍କୁ ଡାକିବା। ଓକେ, ଡାଇରେକ୍ଟର ଭୂମିକାରେ ମଞ୍ଚକୁ ଆସୁଛନ୍ତି ବାଳକୃଷ୍ଣ, ଆର୍ଟିଷ୍ଟ ସାଜିଛନ୍ତି ପ୍ରିୟଙ୍କା ଏବଂ ଦେଖଣାହାରୀ ଭୂମିକାରେ ଆସୁଛନ୍ତି ଦେବବ୍ରତ। ତିନି ଜଣଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ମେ 10 ତାରିଖ ଦିନ ଝାରସୁଗୁଡ଼ାରେ ପାର୍ଟି ଖେଳିବ, ହେଲେ ମୋର ପିଲା ବାଗ ନାହାନ୍ତି, ଆର୍ଟିଷ୍ଟ ବାଗ ନାହାନ୍ତି।
ତାଗ ଦିଗନ ଥେଇ ତାଗ ଦିଗନ ଥେଇ ତାଗ ଦିଗନ ଥେଇ।
ତମର ମୁଦ୍ରା ଗୁଡ଼ାକ ହଉଛି, ହେଲେ ସେ ଜିନିଷ ନାହିଁ, ସେ ଜିନିଷ ନାହିଁ। ସଂଳାପ ଉପରେ ଦଖଲ ନାହିଁ, ଅଭିନୟ ଉପରେ ଦଖଲ ନାହିଁ। ଭାବ କାଇଁ, କୋହ କାଇଁ, ବେଦନା କାଇଁ? ଭିତରକୁ ନେଇକି ବାହାରକୁ ଛାଡ଼ିବ, ବୁଝିଲ? ଗୋଟେ ନାଟକ କରିଦେଇଥିଲି ଏବେ, ଅବଶ୍ୟ ସେଇଟା ଥିଲା ଗୋଟେ ପୁରୁଷ କୈନ୍ଦ୍ରିକ ନାଟକ, ହିରୋ ଓରିଏଣ୍ଟାଲ ସବଜେକ୍ଟ। ସେ ଧାମନଗରରେ ସେଇ ବହିଟି ଖେଳିଥିଲା। ନାଟକ ନାଁ ଥିଲା ଧାମନଗରରେ ଧର୍ମ ନାଟ। କ'ଣ ଖେଳ ସେ କରିଥିଲେ।
ଦେଖିଛି।
ସେଇ ନାଟକର ଗୋଟେ ଅପୂର୍ବ ସଫଳତା ପରେ ମୁଁ ଗୋଟେ ଏଇଠି ଝାରସୁଗୁଡ଼ାରେ କରିବା ପାଇଁ ଗୋଟେ ମନସ୍ଥ କରିଛି ନାରୀ କୈନ୍ଦ୍ରିକ କାହାଣୀ। ତମେ ମେନ୍, ତେଣୁକରି ଡାଇଲଗ ଗୁଡ଼ାକୁ ଚୋବେଇକି ଫୋପାଡ଼ିବ।
ସାର୍।
ବୁଝିଲ?
ସାର୍, ମତେ ଖାଲି ସିକ୍ୱେନ୍ସ ବୁଝେଇ ଦିଅନ୍ତୁ।
ହଁ।
ବାକି ଆପଣ ଯାହା କହିବେ ମୁଁ ପୁରା ଏକ୍ଜାକ୍ଟଲି ସେଇଆ କରିକି ଥୋଇଦେବି।
ହଉ, ସିକ୍ୱେନ୍ସ।
ପିଲା ଗୁଡା ନାଟକ କଣ ଗୋଟେ କରୁଛନ୍ତି, ଦେଖିବା ବସିକି କଣ ଆଖଡ଼ା ଫାଖଡ଼ା ଚଲେଇଛନ୍ତି।
ଏ ବାନା ପାଟି କରନା, ବ ସେଠି ବ। ଘର ଓଳେଇ ସାରିଲୁଣୁ?
ହଁ।
ବ, ବ, ବ।
ଇଏ ଆଖଡ଼ା ଆରମ୍ଭ ହବ।
ତୁ ବ।
ହଁ, ମୁଁ ବଇଛି, ଆଖଡ଼ା କର, ମୁଁ ଟିକେ ଦେଖିବି ଆଉ।
ହଁ, ବିଜୁଳି, ବିଜୁଳି, ଟିକେ ଦୃଶ୍ୟ ପଟ ଉପରେ ଫୋକସ୍ କର।
ହଁ ସାର୍।
ପ୍ରତିପତ୍ତି ଥିବା ଏକ ରାଜନୈତିକ ପରିବାର, ରାଜନୈତିକ ପରିବାର ହସ ଖୁସିରେ ଚାଲିଛି। ହଠାତ୍ ଘରର ମୁଖିଆ ବାପାଙ୍କର ମୃତ୍ୟୁ ହେଇଯାଉଛି। ଆଉ ମୃତ୍ୟୁ ପରେ ଝିଅ କନ୍ୟା ଦାଣ୍ଡକୁ ପାଦ କାଢିଛି ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ। ସେଟା କେମିତି ହବ ଟିକେ କରିକି ଦେଖ। ସିଏ କେମିତି ଭୋଟରଙ୍କୁ ନିବେଦନ କରିବ, ଲୋକଙ୍କୁ ନିବେଦନ କରିବ, ସେଟା କରିକି ଦେଖେଇଲା।
ବାପା, ତମେ ସିନା ମତେ ଅଧା ରାସ୍ତାରେ ଏକା କରିଦେଇ ଚାଲିଗଲ, ହେଲେ ମୁଁ ବାପା, ମୁଁ ହାରିଯିବିନି। ତମେ ଦେଖେଇଥିବା ରାସ୍ତାରେ ମୁଁ ଚାଲିବି, ସତର ବିଜୟ ହବ, ମୁଁ ଜିତିବି ବାପା। ତମକୁ ଆଦର୍ଶ ମନେ କରି ମୁଁ ବିଜୟ କରିବି, ବିଜୟ।
ବୁଲିଯା, ବୁଲିଯା ଦିଥର।
ବିଜୟ।
ବଢିଆ, ବଢିଆ।
ନା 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 ନା, ଇଏ
ଗୁଇଠାଟ ମାରିବୁ ଯେ। ନା ନା, ତତେ କିଏ କହିଲା କି? ତୁ ତ ବସିକି ଦେଖିବା କଥା।
ଇଏ ଦର୍ଶକଙ୍କ ମନକୁ ଇଏ ଧରିବନି।
ଧରିବନି, ଧରିବନି।
ନା, ଇଏ କୋହ କାଇଁ? ଇଏ ବେଦନା କାଇଁ? ଇଏ ଯୋଉ ପ୍ରକାର ଇଏ ଦର୍ଶକଙ୍କ ହୃଦୟରେ ଛାପ ଛାଡି ପାରିବନି କି ଗୋଟେ କିଛି ପ୍ରଭାବ ପକେଇ ପାରିବନି।
ମୁଁ ଗୋଟେ 30 ଖଣ୍ଡ ନାଟକର ନିର୍ଦ୍ଦେଶକ ତଥା ରଚୟିତା, ମୋ ଜିନିଷ ମନକୁ ପାଇବ ନାହିଁ ଲୋକଙ୍କର।
ସାର୍, ଏମିତି କଣ କହୁଛନ୍ତି?
ଆରେ, ଅଭିନୟଟା ଏମିତି ହବା ଦରକାର।
କେମିତି କଣ କରୁଛି ଦେଖ।
ବନ୍ଧୁଗଣ।
ନା।
ମୋ ବାପା ଆର ପାରିକୁ ଚାଲିଗଲେ। ମୋ ବାପା କେତେ ସ୍ୱପ୍ନ ଦେଖିଥିଲେ, କାମ ନଥିବା ହାତକୁ କାମ ଦେବେ, ଭୋକିଲା ପେଟକୁ ଖାଦ୍ୟ ଦେବେ, ଅପାଠୁଆ ପିଠିକୁ ବସ୍ତାନି ଦେବେ। ହେଲେ ବାପାଙ୍କ ଅଧୁରା ସ୍ୱପ୍ନ ସବୁ ରହିଗଲା। ହେ ଜନସାଧାରଣ, ମତେ ଥରୁଟିଏ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କ ସେବା କରିବି। ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ।
ହଉ, କାନ୍ଦ ବନ୍ଦ କର, ସୁର ପିଟିକା ଉପରେ ପ୍ରେସର ପଡ଼ିବ। ଖୋଲ ଖୋଲ ଖୋଲ। ମହୋଦୟ ଭଲ କଲେ, ହେଲା କି? ଭଲ କଲେ। ଦେଖି, ହଁ, କଣ ଏ ଜିନିଷ? କଣ ଏ ଜିନିଷ?
କଣ ବାଡ଼େଇଲେ?
ତୁ ଗୋଟେ ନାଟକ ମଝିରେ ଆସିକି ଗୋଟେ ତୁ କମଣ୍ଟ ମାରିଲୁ ମତେ। ତୁ ଏ ପ୍ରକାର ଜିନିଷ କଣ କରୁଛୁ? ହଁ?
ମୁଁ 8 ବର୍ଷ ହେଲା ଦଣ୍ଡ ନାଚ କରୁଛି।
ଏ ଦଣ୍ଡ ନାଚ ନା, ମୋ ପାଟି ଖରାପ କରୁଛୁ ଚାପୁଡ଼ା ପକେଇ ଧରିକି। ରେ ଇଏ ଏତେ କୋହ କଣ କିରେ? ଏତେ ମେଲ କଣ?
ଟିକେ ମେଲ କମେଇ।
ନା ନା, ତୁ କମାନା। କମେଇବା ବଢିଆ ପାଇଁ ଆମେ ହିରୋଇନ ନେଇକି ଆଇଛୁ ପଇସା ଦେଇକି। କମେଇବା ବଢିଆ କାମ ସିଏ କରିବେ। ଏଇ ଆଇଲ, ତମେ ଗଲା।
Sir, sir.
କେଡା ବସିକି ଦେଖ, ବସିକି ଦେଖ, ବସିକି ଦେଖ, ବସିକି ଦେଖ। ଟିକେ ଦୃଶ୍ୟ ଉପରେ ଫୋକସ୍ କର। ଏଇଟା ଟିକେ ମୁଁ ରଖୁଛି କଣ କି ଏଇଟା ଗୋଟେ ଯେହେତୁ ନାରୀ କୈନ୍ଦ୍ରିକ କାହାଣୀ ଟିକେ ରହୁଛି, ମୁଁ ରଖୁଛି ତମର ଟିକେ ଆକ୍ସନ ଦୃଶ୍ୟ, ହେଲା କି?
Action, action sir, action.
ହଁ, ଆକ୍ସନ ଦୃଶ୍ୟ ଟିକେ ରଖୁଛି, ହେଲା କି? ତମକୁ ତମେ ଶେଫାଳି ଯୋଉ ଚରିତ୍ରଟି, ସେ ବିରୋଧୀଙ୍କ ସାମ୍ନା କରିବ। ଦୃଶ୍ୟଟି ହେଉଛି ବିରୋଧୀ ଘେରି ଯାଇଛନ୍ତି। ବିରୋଧୀ ଘେରିବା ଭିତରେ ଶେଫାଳି ମଝିରେ। ଶେଫାଳି ବିରୋଧୀ କ'ଣ ଜବାବ ଦେବ?
ସାର୍, ଗୋଟେ କୋ ଆର୍ଟିଷ୍ଟ ଦରକାର ପଡୁଛି।
କୋ ଆର୍ଟିଷ୍ଟ ଦରକାର ପଡୁଛି। ଏ ବନା, ଏ କାଇଁ ବଇଛୁ? ଠିଆ ଠିଆ, ତୁ ଟିକେ ହେଲୁ।
କଣ ହେବି?
ତୁ ଗୋଟେ ଚରିତ୍ର କରିବୁ ବା।
ହଁ, କୋଉ ଚରିତ୍ର କରିବି?
ବିରୋଧୀ ଚରିତ୍ର।
ଏ ବିରୋଧୀ ମାନେ, ତମେ ମାନେ କଣ ଭାବିଛ ମୋ ରାସ୍ତାରେ ତମେ ମାନେ ବାଧକ ସୃଷ୍ଟି କରିବ? ନା, ସେଇଟା ମୁଁ କେବେ ହବାକୁ ଦେବିନି। ମୋ ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି। ମୁଁ
ଅଧୁରା ସ୍ୱପ୍ନ କଣ ଏରେ? ଜଣେ 3-4 ଥର ଯଦି ସେଠି ରହିକି ଶାସନ କଲା, ନେତା ହେଇକି ରହିଲା, ସବୁ ଅଧୁରାକୁ ଧୁରା କରିଦବା କଥା। ଅଧୁରା ପୁଣି କଣ? ଅଧୁରା କୁଆଡୁ ଆଇଲା? ଆପଣଙ୍କ ଏ ସ୍କ୍ରିପ୍ଟରେ ଭୁଲ ଅଛି ନା ଭୁଲ ଅଛି?
ସ୍କ୍ରିପ୍ଟରେ ଭୁଲ ଅଛି।
ଆଉ
ସ୍କ୍ରିପ୍ଟରେ ଭୁଲ ଅଛି। ତୁ ତତେ କିଏ କହିଲା ଡାଇଲଗ ମଝିରେ? ତତେ କହିଥିଲି, ତତେ ତ କହିଥିଲି ପ୍ରକ୍ସି ହେଇକି ଖୁଣ୍ଟ ଭଳିଆ ଠିଆ ହବୁ। ତତେ ସଂଳାପ ଝାଡ଼ିବା ପାଇଁ କିଏ କହିଲା ମଝିରେ? କାଇଁ ସେଟା ପୁରଉଛୁ?
ଭାରି ଡିଷ୍ଟର୍ବ କରୁଥିଲେ।
ଡିଷ୍ଟର୍ବ ଏ ଶୁଣ, ସିନଟା ଦୃଶ୍ୟଟା ହଉଛି ଆମର, ତମେ ଗୋଟେ ମଫସଲି ଗାଁକୁ ଭୋଟ ମାଗିବା ପାଇଁ ଯାଇଛ।
ମୁଁ ଆଉ କିଛି କହିବି। ମୁଁ କିଛି କହିବିନି।
ଲୋକଙ୍କୁ କେମିତି ଭୋଟ ମାଗିକି କେମିତି ସେମାନଙ୍କୁ ଫୋଲ୍ଡ କରିକି ମୋଲ୍ଡ କରିକି ବାକ୍ସରେ ପୁରେଇବ, ସେଟା ଟିକେ କରିକି ଦେଖାଅ। ଆଉ କଣ?
ଆକ୍ଚୁଆଲି ମାଉସୀର ଦରକାର ହଉଛି।
ମାଉସୀ?
ହଁ।
କୋଉଟା ଟିକେ ମାଉସୀ ହେଲୁ, କହିବୁ ନା କିଛି? ମାଉସୀ ଟିକେ, ହଁ।
ପାଟି ଫିଟେଇବେନି କହିବେ।
ପାଟି ଫିଟେଇବୁନି।
ଡିଷ୍ଟର୍ବ କରୁଛନ୍ତି, ଏମିତି ହୁଏନି ଅଭିନୟ, ଏମିତି ହେଇପାରେନି।
ନା ନା, ତ ତମେ କର, ତମେ ଅଧିକା କହିଲେଣି, ତମେ କର।
ଆରେ ମାଉସୀ, ତୋ ପିଣ୍ଡାରେ ଟିକେ ବସିଗଲା ବେଳକୁ ମତେ ମୋ ମାଉସୀ ଘର କଥା ମନେ ପଡି ଯାଉଛି। ମୋ ମାଉସୀ, ଏ ମାଉସୀ, ମୋ ମୁହଁରୁ ଟିକେ ଝାଳ ପୋଛି ଦେ।
ତୁମ ଝିଅ ଭଳି।
ଓହୋ, ଇଏ ପୁଣି ଡିଷ୍ଟର୍ବ କରୁଛନ୍ତି।
ଆଉ କାହା କହନା ରେ କିଛି, ସେ ଡିଷ୍ଟର୍ବ ହଉଛି।
ଛାଡ଼ ଛାଡ଼।
ବହୁତ କଷ୍ଟ।
ସାର୍, ଶୁଣନ୍ତୁ, ମାଉସୀ ପାଖରୁ ଯାଇକି ଭାଉଜ ପାଖକୁ ଯିବା।
ହଁ।
ଏ ଭାଉଜ।
ହଁ, ମୁଁ ଭାଉଜ। ହଁ, ହେଲା, ଆଉ କଣ ଡାଇଲଗ କହ।
ଏ ଭାଉଜ।
ହଁ।
ଦେଲ ଦେଲ, ପୁଅକୁ ଟିକେ ଦେଲ, ମୁଁ ଟିକେ କୋଳେଇ ନିଏ।
ପିଲା ଦରକାର, ନିଅ।
ସାର୍, ଏଇଠି ପିଲାଟାକୁ ଧରି ନେଇକି ତା ନାକ ଟିକେ ସିଙ୍ଗାଡ଼ି ମିଙ୍ଗାଡ଼ି ପୋଛି ଦେଇକି ତା ମୁହଁଟାକୁ ଟିକେ ପୁସି ପାସି ଗୁଲୁ ଗୁଲୁ ମଲୁ ମୁଲୁ ଚୁଲୁ ଚୁଲୁ ଦେଲୁ ଦେଲୁ ଟିକେ କହିଦେଲେ ପିଲାଟା କୁଲୁ କୁଲୁ ହେଇକି ହସିବ। ତାପରେ ସେଠୁ ଭାଉଜକୁ ଧରେଇ ଦବା।
ହଁ, ଫରମାଟ ତ ପାଇଗଲେଣି, ବଢିଆ ବଢିଆ, ଏମିତି ହୁଏ ଆଉ କଣ।
ତାପରେ ସେଠୁ ଭାଉଜକୁ ପିଲାଟା ଦେଇଦେଇକି ନାନୀ ଗୋଟେ ଦରକାର ହଉଛି।
ନା, ଏ ତୁ ହଉନୁ ରେ।
ସବି ନାନୀ, ସବି ନାନୀ।
ସବି ନାନୀ, ତୁ ହେଇଯା ଟିକେ।
ହଁ, ମୁଁ ହେଲି, ହେଲି।
ହେଇଯା।
ଆଲେ ଏ ସବି ନାନୀ, ଏତେ ଖରାରେ ମୁଁ ଚାଲି ଚାଲି ତୋ ଦୁଆରକୁ ଆସିଛି, ମୁଣ୍ଡେ ପାଣି ଦବୁନି? ଟିକେ ବାସି ତୋରାଣି ଦବୁନି? ଦେଲୁ ଦେଲୁ, ମତେ ଭାରି ଶୋଷ ଲାଗିଲାଣି। କାହିଁ କେତେ ଦୂରରୁ ମୁଁ ତୋ ପାଖକୁ ଧାଇଁ ଆସିଛି।
ନା ନା ସାର୍।
ବାহ, କି ନ୍ୟାଚୁରାଲିଟି, କି ଆୟୁର୍ବେଦିକ ପରଫର୍ମାନ୍ସ କିରେ ତମର ହେଲାଣି, ଧୀରେ ଧୀରେ ତମର ହେଇ ଆସିଲାଣି।
ନା ନା ନା, ସ୍କ୍ରିପ୍ଟରେ ଭୁଲ ଅଛି।
କଣ ସ୍କ୍ରିପ୍ଟରେ ଭୁଲ?
ସ୍କ୍ରିପ୍ଟରେ ଭୁଲ ଅଛି, ଏ ସ୍କ୍ରିପ୍ଟ ହେଇପାରିବନି।
କଣ ହେଇପାରିବନି?
ନା ନା, ମୋର କହିବା କଥା, ଏ ଯୋଉ ମାଟି ପିଣ୍ଡାରେ ବସିକି ପଖାଳ ଖାଇବା, ଯୋଉ ପିଲାକୁ କାଖେଇବା, ଯୋଉ ମାଉସୀ କାନିରେ ମୁହଁ ପୋଛିବା, ଏଗୁଡା ଖାଲି ନିର୍ବାଚନ ସମୟରେ କାହିଁକି ହଉ? କଣ ପାଇଁ ମତେ ସେଟା
ତୁ କହିବୁ, ପଦମପୁରରେ ଗୋଟେ ନାଟକ ପୁଅ କରିକି ଦେଖେଇଦେଲି। ଓ ସେ ଅଭିନେତ୍ରୀ ଜଣକ କି ଚମତ୍କାର ଅଭିନୟ କରିଥିଲେ। ନାଟକର ନାଁ ଥିଲା ବରିଆ ଆଖିରେ ବିରହ ଲୁହ। ହେ ଭଗବାନ, କି ପ୍ରକାର ଚମତ୍କାର ଅଭିନୟ ସେ ଅଭିନେତ୍ରୀ ଜଣକ କଲେ! ପଦ୍ମ ଫୁଟିଲା ନାହିଁ କି ହାତ ଖୋଲିଲା ନାହିଁ। ହେ ଭଗବାନ, ତୁ ମତେ କହିବୁ?
ନା ନା,
ତୁ ଅଣ୍ଡର ଇନଷ୍ଟ୍ରୁମେଣ୍ଟ କରୁଛୁ କିରେ ମତେ?
ନା ନା, ନିର୍ବାଚନ ବେଳେ ସବୁ ହଉ, ନା, ମୋର ଭୁଲ ହେଇଗଲା, ଭୁଲ ହେଇଗଲା।
ତୁ କରୁଛୁ କିରେ ମତେ ତୁ?
ଇଏ ସାର୍, ମୁଁ ତ ନାଟକ ଦେଖିବା ଲୋକ। ମେ 10 ତାରିଖ ଦିନ ନାଟକ ଦେଖିବି। ଆପଣ ନାଟକ ଜାଣିଲି। ଆଉ ଦିଟା ପାର୍ଟି କଣ ବହି କରୁଛନ୍ତି ଟିକେ କହୁନାହାନ୍ତି, ମୁଁ ଟିକେ ଜାଣିଥାନ୍ତି ଟିକେ।
ସାର୍, ମତେ ହାତ ପାଟିରୁ କଲ୍ ଆସିଥିଲା। ସେ ତାଙ୍କ ପାର୍ଟି କଣ ଏଥର କରୁଛି ନା କଣ, ମୁଁ ନୁହେଁ ଆମେ ଦେଖେଇ ପାରୁନୁ କାମେ।
ଓହୋ, ସେମିତି ଗୋଟେ ନାଟକ। ଆଜ୍ଞା, ମତେ ବି ଗୋଟେ ଫୋନ ଆସିଥିଲା, ମତେ ଟିକେ ସଜେସନ ମାଗିଲେ। ତାଙ୍କର ଅବଶ୍ୟ ଗୋଟେ ବାୟୋପିକ୍ ଟାଇପର କରୁଛନ୍ତି ତାଙ୍କ ନିଜ କାହାଣୀକି ନେଇକି। ମତେ ପସନ୍ଦ ଆସିଲା, ମୁଁ ବି ତାଙ୍କୁ ଗୋଟେ ଦେଲି, ଗୋଟେ ସଜେସନ ଗୋଟେ ଦେଲି।
ଆପଣ ଦେଇଥିବେ, ମୁଁ ଜାଣିଛି।
ଶୋଇ ପଡିଛି, ମୁଁ ଉଠିବି କେବେ? ସେ ଗୋଟେ ଖୁସି ହେଲେ, କହିଲେ ଏଇଟା ଗୋଟେ ଶୀର୍ଷକ ରଖିବା, ସେ ହବ।
କଣ ଉଠିବେ ମୁଁ ଜାଣିପାରୁନି। ତାଙ୍କର ତ ବର୍ଷକ ଯାକ ଶୋଇଥିବେ, ଠିକ ନାଟକ ହବାକୁ 8 ଦିନ ଥିବ ଉଠି ପଡିକି ତରୁଆଲ ଧରିବେ। 8 ଦିନରେ ଯାହା ଯୁଦ୍ଧ ହବ। ଆଉ ଗୋଟେ ପାର୍ଟିର ନାଟକ କଣ କହିଦିଅନ୍ତୁ, ମୁଁ ପଳେଇବି।
ସେ ଥାର୍ଡ ପାର୍ଟି ଗୋଟେ ନାଟକ କରୁଛନ୍ତି, ଝାଡ଼ିବ ପଦ୍ମ ଝାଡ଼ସୁଗୁଡ଼ାରେ।
ଝାରସୁଗୁଡ଼ାରେ ସିଏ ଯୋଉ ପଦ୍ମବାଲା ଝାଡ଼ି ପାରିବେ?
କିଏ ଝାଡ଼ିବ ସେଟା ଜଣା ପଡିବ ମେ 13ରେ।